ଆଜି ଏ ପ୍ରେସ୍ ବାର୍ତ୍ତାର ଉଦ୍ଦେଶ୍ୟ ହେଉଛି ସରକାରଙ୍କୁ ଚେତେଇବା, ଯେଉଁଭଳି ଭାବରେ ବିଗତ ତିନିଟି ଆର୍ଥିକ ବର୍ଷରେ କେନ୍ଦୁଝର ଜିଲ୍ଲାରେ ଏମଜିଏନ୍ଆରଇଜିଏସ୍ ଯୋଜନା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଏଥିରେ 399 କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ଆମେ ବାରିଛୁ। ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ନ କରି ମଧ୍ୟ 95ଟି ମଜୁରୀ ଉଠାଣ ହେଇଛି ଏବଂ ମଜୁରୀ ପାଇଥିବା ବ୍ୟକ୍ତି ଘର ପାଇଥିବା ବ୍ୟକ୍ତି ନୁହନ୍ତି, ଭିନ୍ନ ବ୍ୟକ୍ତିଙ୍କ ନାଁରେ ମଜୁରୀ ଉଠାଣ ହେଇଛି। ଗୋଟିଏ ନିର୍ଦ୍ଦିଷ୍ଟ ପଞ୍ଚାୟତରେ 40ରୁ ଅଧିକ ହିତାଧିକାରୀଙ୍କର ଅର୍ଥକୁ ହଡପ କରାଯାଇଛି କେନ୍ଦୁଝର ଜିଲ୍ଲାରେ। ବିଶେଷ କରି ଏଇ ଯୋଉ 400 କୋଟି ଟଙ୍କା ପାଖାପାଖି ଦୁର୍ନୀତି ହେଇଛି, ଏଥିରେ ଉଦ୍ୟାନ ବିଭାଗ ଅଛି, କୃଷି ବିଭାଗ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ଗୁଡ଼ିକ ଅଛି ଏବଂ ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ଅଛି, ପୋଖରୀ ଖନନ ଅଛି। ଏ ସମସ୍ତକୁ ମିଶେଇକିରି କେନ୍ଦୁଝର ଜିଲ୍ଲାରେ ଗତ ତିନିଟି ଆର୍ଥିକ ବର୍ଷରେ ପାଖାପାଖି 399 କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ଏ ଦୁର୍ନୀତିର ତଦନ୍ତ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ। ଏବଂ ଅନ୍ୟ ଉଦ୍ଦେଶ୍ୟ ହେଉଛି ଯେ ହିତାଧିକାରୀମାନଙ୍କୁ 95ଟି ମଜୁରୀ ମିଳିବା କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯାହାକି ହିତାଧିକାରୀମାନେ ଜାଣନ୍ତି ନାହିଁ। ଏ କେନ୍ଦୁଝର ଜିଲ୍ଲାରେ ଯେତିକି ହିତାଧିକାରୀ ଘର ପାଇଛନ୍ତି, ନଗଣ୍ୟ ସଂଖ୍ୟା କହିବାକୁ ଗଲେ 5ରୁ 10% ହିତାଧିକାରୀଙ୍କୁ ଆବାସ ଯୋଜନାରେ ମଜୁରୀର ଅର୍ଥ ମିଳିଥିଲା ବେଳେ 90%ରୁ ଅଧିକ ହିତାଧିକାରୀଙ୍କୁ ମଜୁରୀ ଅର୍ଥ ପ୍ରଦାନ କରାଯାଇ ନାହିଁ, ବରଂ ଦୁର୍ନୀତିର ବାଟ କଢ଼େଇ ନିଆଯାଇ କୋଉଠି 17,000 ଟଙ୍କା, କୋଉଠି 23,000 ଟଙ୍କା, କୋଉଠି 24,000 ଟଙ୍କା, କୋଉଠି 15,000 ଟଙ୍କା ପ୍ରତି ହିତାଧିକାରୀ ହିସାବରେ ଦୁର୍ନୀତିର ବାଟ କଢ଼ାଯାଇଛି ଏବଂ ଗୋଟିଏ ଘରୁ ପାଖାପାଖି 23,000 ଟଙ୍କାର ମଜୁରୀ ଅର୍ଥକୁ ହଡପ କରାଯାଇଛି। ତେଣୁକରି ସରକାର ଏ ଦିଗରେ ପଦକ୍ଷେପ ନେବା ପାଇଁ ଆଜି ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ଏ ସାମ୍ବାଦିକ ସମ୍ମିଳନୀ ନିକଟରେ ଆମେ ସରକାରଙ୍କ ନିକଟରେ ଏବଂ ପ୍ରଶାସନ ନିକଟରେ ଦାବି ରଖୁଛୁ।
କେନ୍ଦ୍ର ସରକାରଙ୍କର ପକ୍ଷରୁ ହିତାଧିକାରୀମାନଙ୍କୁ ଆବାସ ଗୃହ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳରେ 1,30,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ଏଇ ଆର୍ଥିକ ସହାୟତା 1,30,000 ଟଙ୍କା ବାଦ ମନରେଗାରେ 95 ଦିନର ଜବ୍ କାର୍ଡ଼ ହିତାଧିକାରୀଙ୍କୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଉଛି। ଏଇ କେନ୍ଦୁଝର ଜିଲ୍ଲାରେ ହାଟଡ଼ିହି ବ୍ଲକର ଗୋଟେ ପଞ୍ଚାୟତରେ ଆମେ ଖାଲି ଉଦାହରଣ ଦେଖୁଛୁ ଯେ ଶାଳଣିଆ ପଞ୍ଚାୟତରେ ହିତାଧିକାରୀମାନେ ପାଖାପାଖି 44 ଜଣ ହିତାଧିକାରୀ, ଯେଉଁମାନେ ପ୍ରଥମ ଇନଷ୍ଟଲମେଣ୍ଟ ବା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି 20,000 କିମ୍ବା 40,000 ପ୍ରଥମ କିସ୍ତି ପାଇଥିବା ବେଳେ ଆଦୌ ଘର କରିନାହାନ୍ତି, କିନ୍ତୁ ତାଙ୍କ ଘରକୁ ଦେଖେଇକି ଅନ୍ୟ ଲୋକମାନେ, ସରକାରୀ କର୍ମଚାରୀ ହୁଅନ୍ତୁ, ଜନପ୍ରତିନିଧିମାନେ ହୁଅନ୍ତୁ, ତାଙ୍କରି ଘରକୁ ଦର୍ଶାଇକି ଅନ୍ୟ ଲୋକଙ୍କର ଜବ୍ କାର୍ଡ଼ ପକେଇବା ଦ୍ୱାରା ପାଖାପାଖି 8.5 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଏଇ ଶାଳଣିଆ ପଞ୍ଚାୟତରେ 44 ଜଣ ହିତାଧିକାରୀ, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି 20,000 କିମ୍ବା 40,000, କିନ୍ତୁ ତାଙ୍କରି ଘରକୁ ଦେଖେଇକି 17,000, 18,000, ଏମିତିକି 92 ଦିନ, 93 ଦିନ 23,351 ଟଙ୍କା ଏଇଭଳି ଟଙ୍କାକୁ ଆତ୍ମସାତ କରାଯାଇଛି। ଉଦାହରଣ ଭାବେ ଆମେ କିଛିଟା ଦେଉଛୁ 44 ଜଣଙ୍କର, ଯେହେତୁ ଏଇଟା ସମ୍ଭବପର ନୁହେଁ। ଗୋଟିଏ ଉଦାହରଣ ହେଲା ନାରାୟଣ ଚନ୍ଦ୍ର ଜେନା, ପିତା ବାଇଧର ଜେନା। ସେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ 20,000 ଟଙ୍କା, କିନ୍ତୁ ତାଙ୍କରି ଘରକୁ ଦର୍ଶାଇକି ଅନ୍ୟ ଲୋକଙ୍କର ଜବ୍ କାର୍ଡ଼ ଦ୍ୱାରା ପାଖାପାଖି 17,780 ଟଙ୍କା ଉଠାଣ କରାଯାଇଛି। ଠିକ୍ ଏଇଭଳି ଶାଳଣିଆ ପଞ୍ଚାୟତରେ ମୋଟ 44 ଜଣ ହିତାଧିକାରୀଙ୍କର ଘରକୁ ଦର୍ଶାଇକି ମନରେଗା ଟଙ୍କା ବା ଜବ୍ କାର୍ଡ଼ ଦ୍ୱାରା ଟଙ୍କା ଆତ୍ମସାତ କରାଯାଇଛି। ଏହି କ୍ଷେତ୍ରରେ ଯେଉଁମାନେ ପ୍ରକୃତରେ ଘର କରିଛନ୍ତି, 1,30,000 ଟଙ୍କା ତିନୋଟି କିସ୍ତିରେ ପାଇଛନ୍ତି, ଘର ସମ୍ପୂର୍ଣ୍ଣ କରିଛନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଇ ନାହିଁ। ଯଦିଓ ଦିଆଯାଇଛି, କିଛିଟା କ୍ଷେତ୍ରରେ ମାତ୍ର 237 ଟଙ୍କା ଦିଆଯାଇଛି। ଜିଲ୍ଲାରେ ତିନୋଟି ଆର୍ଥିକ ବର୍ଷରେ ପାଖାପାଖି 400 କୋଟି ଟଙ୍କା ମନରେଗା ର ଅର୍ଥ ଉଠାଣ କରାଯାଇଛି। ଏଇଟା ତିନୋଟି ଆର୍ଥିକ ବର୍ଷ, ଯେହେତୁ 2025-26 ଆର୍ଥିକ ବର୍ଷ ମାତ୍ର ଗୋଟେ ମାସ ଯାଇଛି, ତେଣୁ ଏଇ ଆର୍ଥିକ ବର୍ଷଟି ବହୁତ କମ୍ ଟଙ୍କା ଉଠାଣ କରାଯାଇଛି। କିନ୍ତୁ ତା ପୂର୍ବ 2 ବର୍ଷ ଅଧିକାଂଶ ଟଙ୍କା ବା ସିଂହଭାଗ ଟଙ୍କା ଉଠାଣ କରାଯାଇଛି।